କେହି କାହାରି ନୁହଁ ଆଜ୍ଞା, କେହି ବଞ୍ଚାଇବା ପାଇଁ ଆସିବେନି। ନିଜର କର୍ମର ଫଳ ନିଜକୁ ଭୋଗିବାକୁ ପଡ଼ିବ। ଯିଏ ଆଜି ଆପଣଙ୍କର ସ୍ତ୍ରୀ ହେଇଛି, ପୂର୍ବଜନ୍ମର କର୍ମ ଯୋଗୁଁ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦୁର ରସୁଲୁଲ୍ଲାହ, ହଜରତ ମୁହମ୍ମଦ ଆଲହି ଆଲହି ୱସଲ୍ଲମ ଇମಂ ବିବସ୍ୱତେ ଯୋଗମ ପ୍ରୋକ୍ତବାନ ଅହಂ ବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷା କବେ ବ୍ରବୀତ। ଗୀତା 4:1, ଗୀତା ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ। ନା ବେଶୀ ରାଗ ହେଇନଥିବ, ଖଟା ହେଇନଥିବ, 3 ଘଣ୍ଟାରୁ ଅଧିକ ପୁରୁଣା ହେଇନଥିବ, ବାସି ହେଇନଥିବ, ଏ ଖାଇବା ଖା। ସେ କେହି ନୁହଁ ଆଜ୍ଞା, ଜଣେ ଜୀବାତ୍ମା ନାରୀର ଶରୀର ନେଇକି ଆସିଛି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ସାଙ୍ଗମାନେ, ମାତାଜୀ, ପ୍ରଭୁଜୀ, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବରସୁଥିବ ବୋଲି ମୋର ଆଶା ଓ ବିଶ୍ୱାସ, ଭରସା। ଜଗତଗୁରୁଙ୍କର ଆଶୀର୍ବାଦ ନେଇ କଥାଟି ଆରମ୍ଭ କରୁଛି। ଦେଖନ୍ତୁ, ଶ୍ରୀମଦ୍ ଭାଗବତମ ଦୁନିଆରେ ଯଦି କିଛି ସତ ଅଛି, ଯଦି ବି କିଛି ସତ ଅଛି ନା ଆଜ୍ଞା, ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ, ସିଏ ହେଉଛି ଶ୍ରୀମଦ୍ ଭାଗବତମ। ଆଉ ସବୁ ମିଛ ଆଜ୍ଞା, ଆଉ ସବୁ ମିଛ। ଶ୍ରୀମଦ୍ ଭାଗବତମ ମହାପୁରାଣ, ଶ୍ରୀମଦ୍ ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ସମ୍ପୂର୍ଣ୍ଣ ରୂପରେ ତାଙ୍କ ରୂପ, ତାଙ୍କ ଚରିତ୍ର, ଇଏ ହେଉଛି ଶ୍ରୀମଦ୍ ଭାଗବତମ। ଆଉ ତାଙ୍କ ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତାଙ୍କର ଗୁଡ଼ିଏ ଅବତାର ଅଛି, ଯେମିତି ମୁଁ ବାରମ୍ବାର କହିଛି ଏ ଜିନିଷକୁ। ତାଙ୍କର ଅଂଶରୂପୀ ଅବତାର ଅଛି, ତାଙ୍କର ଗୁଣରୂପୀ ଅବତାର ଅଛି, ତାଙ୍କର ଗ୍ରନ୍ଥରୂପୀ ଅବତାର ଅଛି। ଇଏ ହେଉଛି ଗ୍ରନ୍ଥରୂପୀ ଅବତାର, ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତମ। ସେ ଶ୍ରୀମଦ୍ ଭାଗବତମର ପ୍ରଥମ ସ୍କନ୍ଧରେ ହିଁ ଆରମ୍ଭରୁ କୁହା ହେଉଛି ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ମହାପ୍ରଭୁ ଶ୍ରୀରାମ, ଯେକୌଣସି ବିଷ୍ଣୁ ତତ୍ତ୍ୱ ଆପଣ ନେଇପାରନ୍ତି, ସିଏ କହୁଛନ୍ତି ମୋର ଲୀଳା ସମସ୍ତଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ ଲୀଳା କରେ। ଯେ ପଶୁ ପାଇଁ ଲୀଳା କରୁନି, ମଣିଷ ପାଇଁ ଲୀଳା କରୁଛି, ରାକ୍ଷସ ପାଇଁ ଲୀଳା କରୁନି, ଦେବତା ପାଇଁ ଲୀଳା କରୁଛି, ନିର୍ଜୀବ ପାଇଁ ଲୀଳା କରୁନି, ସଜୀବ ପାଇଁ ଲୀଳା କରୁଛି। ନାଇଁ ନାଇଁ ନାଇଁ, ମୋ ମାଆଙ୍କ ପାଇଁ ଲୀଳା କରୁଛି, କିନ୍ତୁ ମୋ ସ୍ତ୍ରୀ ପାଇଁ ଲୀଳା କରୁନି। ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋର ଲୀଳା ସମସ୍ତଙ୍କ ପାଇଁ, ବାଛ ବିଚାର କିଛି ନାହିଁ, କିନ୍ତୁ କେବଳ ସତଗୁଣରେ ଥିବା ଜୀବ, ଆଉ ଟିକେ ସିମ୍ପଲ୍ କହୁଛି ବ୍ୟକ୍ତି, ସତଗୁଣରେ ଥିବା ଜୀବ କିମ୍ବା ବ୍ୟକ୍ତି ମୋତେ ଦେଖିପାରିବ, ସାକ୍ଷାତ ଦେଖିପାରିବ, ମୋ ଲୀଳାକୁ ଜାଣିପାରିବ, ମୋ ଲୀଳାକୁ ବୁଝିପାରିବ। ଏତଦ୍ୱାରା ସିଏ କହିଦେଲେ, ଯେମିତିକି ସିଏ ଶ୍ରୀମଦ୍ ଭଗବତ ଗୀତା, ଯିଏ ଶ୍ରୀମଦ୍ ଭଗବତ ଗୀତା ପଢ଼ିଛି ସିଏ ହିଁ ଭାଗବତଙ୍କୁ ଛୁଇଁ ପାରିବ। ଶ୍ରୀମଦ୍ ଭଗବତ ଗୀତା ହାଇସ୍କୁଲ ଷ୍ଟଡି ଆଉ ଶ୍ରୀମଦ୍ ଭାଗବତମ କଲେଜ ଲେଭେଲର +2 ଷ୍ଟଡି, ଗ୍ରାଜୁଏସନ୍ ଆପଣ ଭାବିପାରନ୍ତି। ତ ସେଇଭଳିଆ ଜିନିଷ ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କେମିତି ପ୍ରକାର ଖାଦ୍ୟ ଖାଇବା ଦରକାର, ଦେହକୁ କେଉଁ ଭଳିଆ ଖାଦ୍ୟ ଖାଇବା ଦରକାର। କାହିଁକିନା ଦେହକୁ ସେ ଯନ୍ତ୍ର ବୋଲି କହିଛନ୍ତି। ଯେମିତି ଗୋଟେ ଗାଡ଼ି ଯନ୍ତ୍ର, ସେ ପେଟ୍ରୋଲରେ ଚାଲୁଛି କିମ୍ବା ଡିଜେଲରେ ଚାଲୁଛି, ବିନା ପେଟ୍ରୋଲ ଡିଜେଲରେ ସେ ଚାଲିପାରିବ ନାହିଁ। ସେଇଭଳିଆ ଆମର ଶରୀରକୁ ଭଗବାନ ଶ୍ରୀକୃଷ୍ଣ ଯନ୍ତ୍ର ବୋଲି କହିଛନ୍ତି, ଯନ୍ତ୍ରାରୂଢ଼ାନି। ତ ଭଗବାନ ଶ୍ରୀକୃଷ୍ଣ କହୁଛି ଏ ଯନ୍ତ୍ର ତତେ ମୁଁ ଅର୍ଜୁନ ଦେଇଛି, ଏ ଯନ୍ତ୍ରରେ ତୁ ପେଟ୍ରୋଲ ପକେଇବୁ, ଡିଜେଲ ପକେଇବୁ, କ'ଣ ପକେଇବୁ, ଖାଇବା ପାଇଁ ୟାକୁ କ'ଣ ଦେବୁ, ମୁଁ ତତେ କହୁଛି। ତେଣୁକରି ସେ ତିନି ପ୍ରକାର ଗୁଣ କଥା କହିଲେ ଆଜ୍ଞା, ସତ, ରଜ, ତମ। ଦୁନିଆରେ ଆପଣ ଯେକୌଣସି ବସ୍ତୁ ଦେଖନ୍ତୁ, ଯେକୌଣସି ନିର୍ଜୀବ ହଉ ସଜୀବ ହଉ, ସିଏ 14 ବ୍ରହ୍ମାଣ୍ଡରେ ଯେକୌଣସି ଜାଗାରେ ହଉ, ସିଏ ମର୍ତ୍ତ୍ୟ ଲୋକରେ ହଉ, ପାତାଳ ଲୋକରେ ହଉ, ସତ ଲୋକରେ ହଉ, ତପ ଲୋକରେ ହଉ, ଜନ ଲୋକରେ ହଉ, ମହର ଲୋକରେ ହଉ, ଯେକୌଣସି ଲୋକରେ ହଉ, ସେ ତିନିଟା ଗୁଣରେ ଯାହାହେଲେ ଥିବ। ତିନିଟା ଗୁଣ ତା ପାଖରେ ଅଳ୍ପ ବହୁତ ଥିବ, ସତ, ରଜ ଆଉ ତମ। ଏଇ ଭିତରୁ ଯେକୌଣସି ଗୁଣଟି ତାର ପାଖରେ ଅଧିକ ଥିବ, ସେ ସେଇ ଗୁଣ ହିସାବରେ ସେଇ ଗୁଣୀ ବୋଲି ଜଣାହେବ। ତମ ଗୁଣ କ'ଣ ଆଜ୍ଞା? ତମ ଗୁଣ ହେଉଛି ଏଇଆ, ଅଜ୍ଞାନତାର ବଶବର୍ତ୍ତୀ ହେଇଯାଇଥିବ। ଯେଉଁମାନେ ଆମିଷ ଖାଆନ୍ତି, ପିଆଜ ରସୁଣ ଖାଆନ୍ତି, ମଦ ପିଅନ୍ତି, ରାକ୍ଷସମାନଙ୍କ ସହିତ କିମ୍ବା ଭୂତ ପ୍ରେତମାନଙ୍କୁ ବେଶୀ ଭଲ ପାଆନ୍ତି, ମାନେ ଉଲ୍ଟା ସିଧା କାମ କରନ୍ତି, ସେମାନେ ତମ ଗୁଣୀ। ରଜଗୁଣୀ କେଉଁମାନେ? ଯେଉଁମାନେ ମାନେ ନିଜ ଖାଦ୍ୟକୁ ଅଧିକ ତେଲ ମସଲା ଦେଇକି, କିନ୍ତୁ ପିଆଜ ରସୁଣ ନୁହେଁ ଆଜ୍ଞା, ଅଧିକ ତେଲ ମସଲା, ଜିରା ଗୁଣ୍ଡ, ସେ କସୁରୀ ମେଥି, ମାନେ ଘିଅ ଫିଅ ପକେଇକି ପୁରା ଏକାଥରେ ସ୍ୱାଦିଷ୍ଟ କରିକି ଖାଆନ୍ତି। ଯେଉଁମାନେ ଯକ୍ଷ ଗନ୍ଧର୍ବ ଏମାନଙ୍କୁ ପୂଜା କରନ୍ତି, ଏମାନେ ହେଉଛନ୍ତି ରଜଗୁଣୀ। ଆଉ ସତଗୁଣୀ କେଉଁମାନେ ଆଜ୍ଞା? ଯେଉଁମାନେ ସାଧାରଣ ଅନ୍ନ ଅଛି, ଡାଲି ଅଛି, ଶାଗ ସବଜି ଅଛି, ଏସବୁକୁ ରୋଷେଇ କରିକି ତୁଳସୀ ପତ୍ର ଦେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପିତ କଲେ, ଇଏ ହେଉଛି ଦିବ୍ୟ ଗୁଣରେ ପଳେଇ ଆସିବ ଆଜ୍ଞା। କିନ୍ତୁ ଯେଉଁମାନେ ତୁଳସୀ ପତ୍ର ଦିଅନ୍ତିନି, ଦେବୀ ଦେବତାଙ୍କୁ ଅର୍ପିତ କରନ୍ତି, ଏମାନେ ସତଗୁଣୀ।
ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କମ୍ ସେ କମ୍ ଏଇ ଖାଇବା ଖା, ସତଗୁଣୀ ଖାଇବା ଖା, ନା ବେଶୀ ରାଗ ହେଇନଥିବ, ଖଟା ହେଇନଥିବ, 3 ଘଣ୍ଟାରୁ ଅଧିକ ପୁରୁଣା ହେଇନଥିବ, ବାସି ହେଇନଥିବ, ଏ ଖାଇବା ଖା, ମୋତେ ଅର୍ପିତ କରିବୁ ତୁଳସୀ ପତ୍ର ଦେଇକି ପାଇବୁ। ଇଏ ହେଉଛି ଦିବ୍ୟ ହେଇଗଲା, ଇଏ ସତଗୁଣୀରେ ବି ନାହିଁ, ଆଉ ଦିବ୍ୟ ହେଇଗଲା। ତେଣୁକରି କମ୍ ସେ କମ୍ ତୁ ସତଗୁଣୀରେ ରହ। ଏଇ ଯଦି ଖାଦ୍ୟ ଖାଇବୁ ତାହେଲେ ତୁ ମୋର ସମସ୍ତ ପ୍ରକାର ଲୀଳାକୁ ଜାଣିପାରିବୁ। ତେଣୁକରି ଆଜ୍ଞା ଅର୍ଜୁନ ସେଦିନ ପଚାରିଥିଲା, 5000 ବର୍ଷ ପୂର୍ବରୁ ପଚାରିଥିଲା ଯେ ଭଗବାନ କେମିତି ଦେଖାଯାଆନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ, ମୁଁ ଯିଏ ସିଏ ହେଉଛି ଭଗବାନ, ମୁଁ ହିଁ ଭଗବାନ। ଇଏ ସନାତନୀ ତତ୍ତ୍ୱରେ, ସନାତନୀ ଆମର ଧର୍ମରେ। କିନ୍ତୁ ଆଜ୍ଞା ଆପଣ ମୁସଲମାନ ଧର୍ମରେ ଯାଆନ୍ତୁ, ଆପଣ ଖ୍ରୀଷ୍ଟିଆନ ଧର୍ମରେ ଯାଆନ୍ତୁ, ତାଙ୍କୁ ପଚାରିବେ ଆଲ୍ଲାହ କେମିତି ମୁସଲମାନ ଧର୍ମରେ। ସେଇ ଭଗବାନ ଶ୍ରୀକୃଷ୍ଣ, ସେଇ ମହାପ୍ରଭୁ ଜଗନ୍ନାଥ, ସେ ବାରମ୍ବାର ଦେଖେଇଛନ୍ତି। ଔରଙ୍ଗଜେବକୁ ଦେଖେଇଲେ, ବାବରକୁ ଦେଖେଇଲେ, ହୁମାୟୁନକୁ ଦେଖେଇଲେ ଯେ ତମେ ଯାହାକୁ ଆଲ୍ଲାହ ତାଲା ବୋଲି କହୁଛ, ଲା ଇଲାହା ଇଲ୍ଲଲ୍ଲାହ ମହମ୍ମଦୁର ରସୁଲୁଲ୍ଲାହ ହଜରତ ମୁହମ୍ମଦ ଆଲହି ଆଲେ ୱସଲ୍ଲମ, ଯାହା ବି କହୁଛ, କଲାମ ପଢ଼ୁଛ, ସିଏ ହେଉଛି ମୁଁ, ମୁଁ ଆଉ କେହି ନୁହଁ। ଆଲ୍ଲାହର ଅର୍ଥ କ'ଣ ଆଜ୍ଞା? ସର୍ବଶ୍ରେଷ୍ଠ। ଆଉ ଭଗବାନଙ୍କ ଅର୍ଥ ହେଉଛି ସର୍ବଶ୍ରେଷ୍ଠ। କ୍ରାଇଷ୍ଟ ଆପଣ ଦେଖନ୍ତୁ, ଯିଏ ଖ୍ରୀଷ୍ଟିଆନ ଧର୍ମର ଭଗବାନ କ୍ରାଇଷ୍ଟ, ସଂସ୍କୃତ ଶବ୍ଦ କୃଷ୍ଣା, କୃଷ୍ଣରୁ ଆସୁଛି ଏ ଇଂଲିଶ ଶବ୍ଦ କ୍ରାଇଷ୍ଟ। ଏମାନେ କେବେ ୟାଙ୍କୁ ପଚାରିବେ, ଖ୍ରୀଷ୍ଟିଆନମାନଙ୍କୁ ପଚାରିବେ ଆଉ ମୁସଲମାନଙ୍କୁ ପଚାରିବେ, ଏମାନେ କେବେ ଆଲ୍ଲାହକୁ ଦେଖିନାହାନ୍ତି କିମ୍ବା କ୍ରାଇଷ୍ଟକୁ ଦେଖିନାହାନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ପଚାରିବେ ଯେ ସିଏ ପୈଗମ୍ବର ହେଇକି ଆସିଥିଲେ, ମେସେଞ୍ଜର ହେଇକି ଆସିଥିଲେ, ତାଙ୍କ ସନ୍ ଅଫ୍ ଗଡ଼୍। ଯେତେବେଳେ ପଚରାଗଲା ଯୀଶୁ ଖ୍ରୀଷ୍ଟଙ୍କୁ, ତମେ କ'ଣ ଭଗବାନ? ସେ କହିଲେ ନାହିଁ, I am the son of God, ମୁଁ ଭଗବାନଙ୍କର ସନ୍ତାନ। ଯେତେବେଳେ ପୈଗମ୍ବରକୁ ପଚାରିଲା, ମହମ୍ମଦ, ହଜରତ ମହମ୍ମଦକୁ ପଚରାଗଲା ଯେ ଆପଣ କ'ଣ ନିଜେ ଭଗବାନ, ଆପଣ କ'ଣ ଆଲ୍ଲାହ? ମୁଁ ଆଲ୍ଲାହ ନୁହେଁ, ମୁଁ ଆଲ୍ଲାହଙ୍କର ସମ୍ବାଦ ବାହକ, ମେସେଞ୍ଜର, ପୈଗମ୍ବର, ପୈଗାମ ନେଇକି ଆସିଛି। ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି, ଆଲ୍ଲାହଙ୍କୁ ଦେଖିଛନ୍ତି? ନା, ମୁଁ ଆଲ୍ଲାହ ତାଲାଙ୍କୁ ଦେଖିନି। କ୍ରାଇଷ୍ଟରେ ପଚାରିଲା, ଆପଣଙ୍କର କ୍ରାଇଷ୍ଟକୁ ଦେଖିଛନ୍ତି? ଯୀଶୁଖ୍ରୀଷ୍ଟ କହିଲେ ନାଇଁ, ମୁଁ ଦେଖିନି। କାହିଁକି ଆଜ୍ଞା? ସେମାନେ ତମ ଆଉ ରଜଗୁଣୀରେ ଅଛନ୍ତି, ଆମିଷ ଖାଉଛନ୍ତି। କଥାରେ ଅଛି, ଶାସ୍ତ୍ରରେ ବି ଅଛି, ଯେମିତି ଆହାର ସେମିତି ବ୍ୟବହାର, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ। ଆପଣ ଯେମିତି ଖାଇବା ଖାଇବେ, ଆପଣଙ୍କର ମନ, ବୁଦ୍ଧି, ଅହଙ୍କାର ସବୁ ସେଇଭଳିଆ ହେଇଯିବ ଆଜ୍ଞା। ତମ ଗୁଣୀରେ ଭଗବାନଙ୍କୁ ଆପଣ ଦେଖିପାରିବେନି, କାହିଁକିନା ଭଗବାନ ହେଉଛନ୍ତି ଶୁଦ୍ଧ ସତଗୁଣ, ବସୁଦେବ ତତ୍ତ୍ୱ। କମ୍ ସେ କମ୍ ଆପଣଙ୍କୁ ସତଗୁଣ ରହିବାକୁ ହିଁ ପଡ଼ିବ କମ୍ ସେ କମ୍, କାହିଁକିନା ସେ ସତଗୁଣୀ ପ୍ଲାଟଫର୍ମରୁ ହିଁ ଆପଣଙ୍କୁ ଭକ୍ତିର ଭଗବାନଙ୍କର ସେ ଟ୍ରେନ୍ ଧରିବାକୁ ମିଳିବ। ଆପଣ ତମ ଗୁଣୀରୁ ଆଉ ରଜଗୁଣୀରୁ ପାରିବେ ନାହିଁ। ଆପଣ ନିଜେ ଭୌତିକ ଜୀବନରେ ଦେଖନ୍ତୁ, ଭୌତିକ ଜୀବନ ଯଦି ଆପଣ ମଦ ପିଇଥିବେ, ଆପଣଙ୍କ ସାଙ୍ଗ କିମ୍ବା ଯେତିକି ରୁଲ୍ ଆମ ରେଗୁଲେସନ୍ ଅଛି, ଡ୍ରାଇଭ୍ କରନି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ନାହିଁ। କାହିଁକି ଆଜ୍ଞା? ଆମେ ବି ଜାଣିଛନ୍ତି ମଦ ପିଲାମାନେ ତା'ର ମାନସିକ ସ୍ଥିତି ଠିକ୍ ନାହିଁ, ସେ କେଉଁଠି ନେଇକି ବାଡ଼େଇ ଦେବ, କୁଆଡ଼େ ଯିବାର ଅଛି, ଯାତ୍ରା କରିବାର ଅଛି, ସେ ବାଡ଼େଇ ଦେବ ଜର୍ଣ୍ଣିକୁ। ସେମିତି ଆଜ୍ଞା ଆମ ଜୀବନ ହେଉଛି ଯାତ୍ରା। ଆମର ଲକ୍ଷ୍ୟ ହେଉଛି ଆମେ ଭଗବାନଙ୍କ ପାଖକୁ ପହଞ୍ଚିବା। କେମିତି ପହଞ୍ଚିବା ଆମେ? ଯଦି ଆମର ବୁଦ୍ଧି, ମନୋବୁଦ୍ଧି, ଅହଙ୍କାର ଠିକ୍ ପରଫେକ୍ଟ ଥିବ। ଯଦି ଆମେ ଆମିଷ ପିଆଜ ରସୁଣ ଖାଇଦେବା, ତମ ଗୁଣୀରେ ଆମେ ପଳେଇବା, ଆମ ମନ ମସ୍ତିଷ୍କ ତମ ଗୁଣୀ ହେଇଯିବ ଆଜ୍ଞା। ଆମେ ଭଗବାନଙ୍କଠୁ ଦୂରେଇ ଯିବା, ଜଗନ୍ନାଥ ଦୂରେଇ ଯିବେ ଆମଠୁ। ତେଣୁକରି ବାରମ୍ବାର ଗୀତାରେ ଭଗବାନ ଖାଦ୍ୟପେୟକୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। କେତିକି ଖାଇବୁ, କ'ଣ ଖାଇବୁ, କେତେବେଳେ ଶୋଇବୁ, କେତେବେଳେ ଉଠିବୁ, ସବୁ ଡିଟେଲ୍ କହିଛନ୍ତି ଭଗବାନ। ଆମେ ଯଦି ନ ମାନିବା ତାହେଲେ ଭଗବାନ କ'ଣ ଆମକୁ ଆମର ଯେଉଁ ଭୌତିକ ସଫଳତା ବି ଠିକ୍ସେ ମିଳିବନି, ଭଗବାନ ତ ବହୁତ ଦୂର କଥା ହେଲେଣି। ଏହାର ଗୋଟେ ଉଦାହରଣ ଦେଇ ଆପଣଙ୍କୁ କହୁଛି ଆଜ୍ଞା, ମା ତପସ୍ୱିନୀ ଶବରୀ ଆପଣ ଜାଣିଥିବେ। ମା ତପସ୍ୱିନୀ ଶବରୀ ଛୁଆବେଳୁ ସେ ତପସ୍ୱିନୀ ନଥିଲେ, କିନ୍ତୁ ସେ ଆମିଷ ପ୍ରବୃତ୍ତିକୁ ଘୃଣା କରୁଥିଲେ। ସେ ଜଣେ ଶବର କନ୍ୟା ଥିଲେ। ଛୋଟବେଳୁ ତାଙ୍କର ବାଲ୍ୟ ବିବାହ କରିଦିଆଯାଇଥିଲା, ତ ଏତେ ଛେଳି ଆଣିକି ବନ୍ଧା ହେଇଥିଲା। ସେ ଦେଖିଲେ ଯେ ବାପାଙ୍କୁ ପଚାରିଲେ, ବାପା ଏତେ ଛେଳି କାହିଁକି ଅଣା ହେଇଛି? ସେ କହିଲେ ତୋର ବାହାଘର ହେବ, ଶବର କନ୍ୟାର ବାହାଘର ହେବ, ଯେଉଁମାନେ ସବୁ ଖାଇବା ପିଇବା ପାଇଁ ଆସିବେ ତାଙ୍କୁ ଦିଆଯିବ, ଏସବୁ ଭୋଜିରେ ଭୋଜି ଭାତ କରାହେବ। ତାଙ୍କୁ ବହୁତ ଦୁଃଖ ଲାଗିଲା, ମୋ ପାଇଁ ଏ ଛେଳିମାନେ ସବୁ ମରିଯିବେ। ସେ ଘରୁ ଦୌଡ଼ିକି ପଳେଇ ଆଇଲେ। ଏଡ଼ିକି ଛୋଟ ଛୁଆ ଝିଅଟେ ଘରୁ ଦୌଡ଼ିକି ପଳେଇଲେ, ଜଙ୍ଗଲରେ ଆସିକି ରହିଲେ। ତାଙ୍କୁ ଋଷି ଦେଖିଲେ, ମାତଙ୍ଗ ମୁନି ଦେଖିଲେ। ଆଉ ମାତଙ୍ଗ ମୁନି କହିଲେ, ତାକୁ ସାଙ୍ଗରେ ରଖିଲେ, ସେବା କଲେ। ମାନେ ଇଏ ବଡ଼ ହେଇକି ଝିଅଟି ମାତଙ୍ଗ ମୁନିଙ୍କର ସେବା କଲା। ମାତଙ୍ଗ ମୁନି ତାଙ୍କୁ ଗୋଟେ ଆଶୀର୍ବାଦ ଦେଇଥିଲେ, ଗୋଟିଏ ଆଶୀର୍ବାଦ, ଯେ ସେ ଆଶୀର୍ବାଦରେ ଯେତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ରୂପରେ ଆସିକି ତୋତେ ଦର୍ଶନ ଦେବେ। ଆଉ ବୁଢ଼ୀ ବୟସରେ ହେଲେ ବି ତାକୁ ଆସିକି ଦର୍ଶନ ଦେଇଥିଲେ। ମାତଙ୍ଗ ମୁନି ତ ନଥିଲେ, କିନ୍ତୁ ସେଇ କୁଟିଆରେ ସେ ଅପେକ୍ଷା କରିକି ରହିଥିଲେ। ଶବରୀଙ୍କର ସେ କୋଳି ଖାଇଥିଲେ କେବଳ ଏଇ ଗୋଟିଏ ଜିନିଷ ପାଇଁ, କାହିଁକିନା ସେ ଆମିଷ ଛାଡ଼ି ଦେଇଥିଲେ।
ଆପଣ ଜଗନ୍ନାଥଙ୍କୁ ପାଇବା ପାଇଁ ଆଜ୍ଞା ଆମିଷ ଛାଡ଼ି ପାରିବେନି? ଏତେ ଆସକ୍ତି ଆପଣଙ୍କର। ପିଆଜ ରସୁଣ ଛାଡ଼ି ପାରିବେନି? ଏତେ ଆସକ୍ତି ଆପଣଙ୍କର। ଅଭ୍ୟାସ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, ଇମಂ ବିବସ୍ୱତେ ଯୋଗମ ପ୍ରୋକ୍ତବାନ ଅହಂ ବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁରିକ୍ଷା କବେ ବ୍ରବୀତ। ଗୀତା 4:1, ଗୀତା ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକ। ଏ ଯେଉଁ ନିୟମ କାନୁନ ସବୁ ମୁଁ ବନେଇଥିଲି, ୟା କିଛି ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ମୁଁ ମନୁକୁ ଦେଇଥିଲି ସୃଷ୍ଟିର ଆରମ୍ଭରେ, ତାପରେ ମନୁ ଇକ୍ଷ୍ୱାକୁ ଦେଲେ, ଇକ୍ଷ୍ୱାକୁ ତାର ସପ୍ତଋଷିଙ୍କୁ ଦେଲେ, ଏମିତି ଦେଲେ, କିନ୍ତୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। କିଏ ଏସବୁ ପ୍ରଚଳନ କରିଛି? ଆମିଷ ଖାଅ, ପିଆଜ ରସୁଣ ଖାଅ, ମଦ ପିଅ, ନା ନା, ଏ ମନୁଷ୍ୟ ପାଇଁ କେବେ ପ୍ରଯୁଜ୍ୟ ନୁହେଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୀତାରେ। ତେଣୁକରି ଆମେ କାହିଁ ଖାଇବା ଆଜ୍ଞା? ଜଗନ୍ନାଥ ଗୋଟେ ଭଲ ପାଇବାନି? ଘରେ ଜଗନ୍ନାଥଙ୍କର ପୂଜା କରୁଛନ୍ତି, ଦିଅ ଆଣିକି ରଖୁଛନ୍ତି, ନିଜେ ମହାପ୍ରଭୁ ସେ ଜଗନ୍ନାଥ ଅଛନ୍ତି, ସେଇ ଘରେ ଆଇଁଷ ହେଉଛି, ପିଆଜ ରସୁଣ ହେଉଛି। ଟିକେ ବୁଝିବାନି ଆଜ୍ଞା? ଇଏ କଳିଯୁଗ, ଭ୍ରମିତ କରିବାର ଯୁଗ। ବୁଝନ୍ତୁ, ନିଜ ଘରକୁ ଫେରି ଚାଲନ୍ତୁ। କେହି କାହାରି ନୁହଁ ଆଜ୍ଞା, କେହି ବଞ୍ଚାଇବା ପାଇଁ ଆସିବେନି। ନିଜର କର୍ମର ଫଳ ନିଜକୁ ଭୋଗିବାକୁ ପଡ଼ିବ। ଯିଏ ଆଜି ଆପଣଙ୍କର ସ୍ତ୍ରୀ ହେଇଛି, ପୂର୍ବ ଜନ୍ମର କର୍ମ ଯୋଗୁଁ ସିଏ ଆପଣଙ୍କର ବର୍ତ୍ତମାନ ସ୍ତ୍ରୀ ହେଇଛି। ଆପଣ ତାଠୁ କିଛି ନେଇଥିଲେ, ଧାର କରଜ କରିଥିଲେ, ସୁଝିବା ପାଇଁ ଏଥର ସେ ଜନ୍ମ ହେଇଛି ଆପଣଙ୍କ ସହିତ। ସିଏ କେହି ନୁହଁ ଆଜ୍ଞା, ଜଣେ ଜୀବାତ୍ମା ନାରୀର ଶରୀର ନେଇକି ଆସିଛି, କିମ୍ବା ଜଣେ ସ୍ୱାମୀ ସେ ଜଣେ ଜୀବାତ୍ମା ପୁରୁଷର ଶରୀର ନେଇକି ଆସିଛି। କିଛି ନୁହେଁ ଆଜ୍ଞା, କିଛି ନୁହେଁ। ଭୁଲି ଯାଆନ୍ତୁ ଏସବୁ, ଘରକୁ ଚାଲନ୍ତୁ, ଘରକୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।